ଅପରାଧ ନିୟନ୍ତ୍ରଣ ପାଇଁ ଗୁଗୁଲ ମ୍ୟାପିଂ, କ୍ରାଇମ୍ ହଟସ୍ପଟ ଉପରେ ରହିବ ନଜର। କମିଶନରେଟ୍ ପୋଲିସ ବୈଷୟିକ ଜ୍ଞାନକୌଶଳକୁ ଗୁରୁତ୍ୱ ଦେଉଥିବା ବେଳେ ଅପରାଧୀଙ୍କୁ ମାତ୍ ଦେବା ପାଇଁ ଆଉ ପାଦେ ଆଗେଇଛି। ଟେକ୍ନୋଲୋଜି ଜରିଆରେ ଖୁବ୍ ଶୀଘ୍ର କ୍ରାଇମ୍ ହଟସ୍ପଟ ଚିହ୍ନଟ କରିବ ପୋଲିସ। ଗୁଗୁଲ ମ୍ୟାପିଂ ଜରିଆରେ କେଉଁଠି ଓ କେଉଁ ପ୍ରକାରର ଅପରାଧ ହେଉଛି ତାର ନିରୀକ୍ଷଣ କରି କ୍ରାଇମ୍ ହଟସ୍ପଟ ଚିହ୍ନଟ କରାଯିବ। ଗୁଗୁଲ ଆପ୍ଲିକେସନ ସହାୟତାରେ କ୍ରାଇମ୍ ମ୍ୟାପିଂ ଟେକ୍ନିକ୍ ଆପଣାଇବ ପୋଲିସ। ଚେନ୍ ଲୁଟ୍ ଓ ଚୋରି ଆଦି ଅପରାଧର ସ୍ଥାନ ସବୁ ଗୁଗୁଲ ମ୍ୟାପ୍ରେ ସ୍ଥାନ ପାଇବ। ଅଧିକ ଅପରାଧ ଘଟୁଥିବା ସ୍ଥାନକୁ କ୍ରାଇମ୍ ହଟସ୍ପଟ ଭାବେ ଚିହ୍ନଟ କରାଯିବ, ଆଉ ଯାହାକୁ ଆଧାର କରି ପୋଲିସ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗତକାଲି କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସରେ ୟୁନିଫାଇଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ପ୍ରତିଷ୍ଠା କରି ପୋଲିସିଂ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୁଗଲ ମ୍ୟାପିଂ କଥା ଯେଉଁ କହିଲେ, ଗୋଟେ କ୍ରାଇମ୍ର ଆମେ ତାକୁ କହୁ ପ୍ରେଡିକ୍ଟିଭ ମାନେ ଆନାଲିସିସ୍ ଅଫ୍ କ୍ରାଇମ୍। ତା ଦେହରେ ଗୋଟେ ପ୍ୟାଟର୍ନଟା ଆସିପାରେ। ଯଦି ପ୍ରତ୍ୟେକ ଜାଗାରେ ଯେଉଁଠି ଚୋରିଟେ ହେଲା ବା ବର୍ଗଲାରୀଟେ ହେଲା, ତାକୁ ଯଦି ଆମେ ଗୁଗଲ ମ୍ୟାପିଂ ସାହାଯ୍ୟରେ ତାକୁ ମନିଟର କରିବୁ, ପ୍ୟାଟର୍ନଟାକୁ ଆନାଲିସିସ୍ କରିବୁ, ସେଇଟା ଗୋଟେ ପ୍ରେଡିକ୍ଟିଭ ଆନାଲିସିସ୍ ଅଫ୍ କ୍ରାଇମ୍ ହେଇପାରେ, ଆଉ ଯେଉଁଟା ବହୁତ ମାତ୍ରାରେ ଆମକୁ ଅଲରେଡ଼ି ସାହାଯ୍ୟ କରିଛି।
ପ୍ରଥମ ପର୍ଯ୍ୟାୟରେ କେବଳ ସ୍ନାଚିଂ ବା ସୁନା ଚେନ୍ ଅଳଙ୍କାର ଲୁଟ୍ ଘଟଣାଗୁଡ଼ିକର ଅନୁଧ୍ୟାନ କରାଯିବ। କେମିତି ଅପରାଧୀମାନେ ଅପରାଧ ଘଟାଉଛନ୍ତି ଏବଂ ସେମାନେ କେଉଁ ଶୈଳୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଅପରାଧୀଙ୍କ ଗତିବିଧିର ବିଶ୍ଳେଷଣ କରାଯିବ। ବିଗତ ଦିନମାନଙ୍କରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଟିଥିବା ଅପରାଧ ଓ ଅପରାଧୀଙ୍କ ଉପରେ ଗୁଗଲ ମ୍ୟାପିଂ ଜରିଆରେ ନଜର ରଖାଯାଇପାରିବ। କମିଶନରେଟ୍ ପୋଲିସ ସଫଳ ହେବା ପରେ ବିଭିନ୍ନ ଜିଲ୍ଲାରେ ଥିବା ଏସ୍ପି ଅଫିସରୁ ମନିଟର କରାଯିବ। ରାଜ୍ୟରେ ସବୁ ଥାନା ଉପରେ ତୀକ୍ଷ୍ଣ ନଜର ରଖିବା ସହ ଗୁଗଲ ମ୍ୟାପିଂ ଜରିଆରେ ଅପରାଧର ଶୈଳୀ ଅନୁଧ୍ୟାନ କରିବ ପୋଲିସ।
ଜଣାପରେ ଯେବେ ଆନାଲିସିସ୍ ବା ଭିଜୁଆଲାଇଜ୍ କରାହୁଏ ଯେ କେଉଁ ପ୍ଲେସ୍ରେ, କେଉଁ ଟାଇମ୍ରେ କେଉଁ ପ୍ରକାର କ୍ରିମିନାଲ କେଉଁ ପ୍ରକାର କ୍ରାଇମ୍ କରନ୍ତି ଆଉ ତା'ର ହଟସ୍ପଟ୍ କେଉଁଟା, ମାନେ କେଉଁ ଜାଗାରେ କେଉଁ ପ୍ରକାର କ୍ରାଇମ୍ ହୁଏ, ଏହାର ଆନାଲିସିସ୍ କରିସାରିଲା ପରେ ସେ କ'ଣ ହୁଏ ନା ପୋଲିସକୁ ବହୁତ ହେଲ୍ପଫୁଲ୍ ହୁଏ। ଆଉ ଫର୍ଦର ଯେତେବେଳେ ସେ ପ୍ରକାରର ସେଇ ପ୍ୟାଟର୍ନର କ୍ରାଇମ୍ ହୁଏ, ପୋଲିସ ମାନେ ଯେଉଁ ଫ୍ରଡ଼କୁ ବା ଯେଉଁ ଯିଏ କ୍ରାଇମ୍ କରିଥାଏ କ୍ରିମିନାଲକୁ ଧରିବାରେ ସେଇଟା ସୁବିଧା ହେଇଥାଏ।
2024ରେ ସାଇବର ଅପରାଧୀଙ୍କୁ ଚ୍ୟାଲେଞ୍ଜ ଦେବାକୁ ଯାଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଡିପ୍ ଫେକ୍ ଭିଡିଓ ଘଟଣାର ତଦନ୍ତ ପାଇଁ ମଧ୍ୟ IT ଏକ୍ସପର୍ଟଙ୍କ ସହ ଯୋଗାଯୋଗରେ ରହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।